ଭଗବାନ କେତେ ଉଦାର, ସେ ସବୁ ବୁଝିପାରନ୍ତି, କିନ୍ତୁ ଆମେ ଆମ ଅଜ୍ଞାନତା ବଶତଃ ଭଗବାନଙ୍କୁ ବୁଝିପାରୁନାହୁଁ। ଆମେ ସିନା ଆମ ଚିନ୍ତାଟାକୁ ତାଙ୍କ ଉପରେ ଛାଡ଼ିଲେ ସେ ଚିନ୍ତା କରିବେ। ଯଦି ଆମେ ଆମ ଚିନ୍ତା କରିବା, ତାହେଲେ ସିଏ ଆଉ କାହିଁ ଚିନ୍ତା କରିବେ? ଯେତେବେଳେ ଆମେ ସମ୍ପୂର୍ଣ୍ଣ ତାଙ୍କ ଉପରେ ଛାଡ଼ିଦେବା, ସେ ଚିନ୍ତା କରିବେ। ଦ୍ରୌପଦୀ ଯେତେବେଳେ କୁରୁସଭାରେ ଗୋଟିଏ ହାତରେ ବସ୍ତ୍ରକୁ ଧରିଥିଲେ, ଆଉ ଗୋଟିଏ ହାତ ଟେକିଥିଲେ, ଭଗବାନ ମୋତେ ରକ୍ଷା କର ବୋଲି, ସେତେବେଳେ ଭଗବାନ ଶୁଣି ନଥିଲେ। ଯେତେବେଳେ ଦ୍ରୌପଦୀ ଦି ହାତ ଟେକିଦେଲେ, ପୂର୍ଣ୍ଣ ରୂପରେ ତାଙ୍କୁ ଚିନ୍ତା ଦେଇଦେଲେ, ସେତେବେଳେ ସେ ବସ୍ତ୍ର ଦେଇଦେଲେ। କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇଗଲେ ବୋଲି ସିନା ଭଗବାନ ଏତେକ କଲେ। କିନ୍ତୁ ଆମେ ତାହା ନ ବୁଝିପାରି ଅଜ୍ଞାନ ରୂପକ ଅନ୍ଧକାରରେ, ଅଜ୍ଞାନତା ଠାରୁ ଅନ୍ଧକାର ଆଉ ସଂସାରରେ କିଛି ନାହିଁ। ଅଜ୍ଞାନତାକୁ ଅନ୍ଧକାର ସହିତ ତୁଳନା କରାଯାଏ। ତେଣୁ ଆମେ ସମସ୍ତେ ଅନ୍ଧାରରେ ଅଛୁ, ଭଗବାନଙ୍କର ଦିବ୍ୟ ସତ୍ତାକୁ ଉପଲବ୍ଧି କରିପାରୁନୁ। ଏଇ କଥାକୁ ବୁଝାଉଛନ୍ତି ରାମଦାସ। ପାଖରେ ଅଛନ୍ତି ସାଧୁମାନେ, ତାଙ୍କର ପୁତ୍ର, ତାଙ୍କ ପତ୍ନୀ ଏବଂ ଯେଉଁ ସାଧବଙ୍କ ପାଖରୁ ସେ କରଜ ଆଣିଥିଲେ, ସମସ୍ତଙ୍କୁ ବସି ରାମଦାସ ବୁଝାଉଛନ୍ତି ଯେ ଆମେ ଅଜ୍ଞାନତା ବଶତଃ ପ୍ରଭୁଙ୍କ ସ୍ୱରୂପକୁ ବୁଝିପାରୁନେ। ବିଶ୍ୱ ଚରାଚରରେ ଯିଏ ପୁରୀ ଅଛନ୍ତି, ତାଙ୍କୁ ଆମେ ନଚିନି କେବଳ ଭ୍ରମରେ ରହିଯାଉଛେ, ଭ୍ରମରେ ପଡ଼ିଯାଉଛେ। ଏ ଅଥଳ ସାଗରରେ ଏକମାତ୍ର ନାଉରିଆ ସିଏ। ଯଦି ଭବ ସାଗର ହୁଏ, ସଂସାର ସାଗର ହୁଏ, ଏକମାତ୍ର ପାରିକଲାବାଲା ଜଣେ। ଆମେ କିନ୍ତୁ ଜାଣୁନେ, ନିଜ ବଳରେ ପାରି ହେବୁ ବୋଲି ବେଳେବେଳେ ଏ କୂଳକୁ ଆସୁଛେ ତ ଆଉ ବେଳେବେଳେ ସେ ପାଖକୁ ଧାଇଁ ଯାଉଛେ, କିନ୍ତୁ କୂଳରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନେ। କୂଳରେ ଲଗେଇବା ଲୋକ ଏକମାତ୍ର ଭଗବାନ ବା ଏକମାତ୍ର ପରମାତ୍ମା, ସେଇ ଆମକୁ କୂଳରେ ଲଗେଇ ପାରିବେ। ସମସ୍ତଙ୍କ ଭିତରେ ଏଇ ଚିନ୍ତା ଯେ ଚରାଚର ବ୍ରହ୍ମାଣ୍ଡରେ ସେ ହିଁ ପୁରୀ ଅଛନ୍ତି, ତାଙ୍କୁ ଯିଏ ଯେମିତି ଭାବରେ ଡାକେ ସେ ସେମିତି ଫଳ ଦିଅନ୍ତି, ଯାହାର ଫଳସ୍ୱରୂପ ଆମେ ଆଜି ପାଇଛେ। ରାମଦାସ ବୁଝାଉଛନ୍ତି ତାଙ୍କର ପୁତ୍ରଙ୍କୁ, ପତ୍ନୀଙ୍କୁ, ଜାଣିଛ, ତାଙ୍କୁ ଯିଏ ଚିନ୍ତା କରେ ତାର ଜନ୍ମ ମୃତ୍ୟୁ ଭୟ ରୁହେ ନା। ଆମେ ସମସ୍ତଙ୍କର ମୃତ୍ୟୁକୁ ଭୟ ଥାଏ, ମରିବାକୁ ସମସ୍ତେ ଭୟ କରନ୍ତି, କିନ୍ତୁ ଭଗବାନଙ୍କୁ ଡାକିଲେ ଜନ୍ମ ମୃତ୍ୟୁ ଭୟରୁ ଆମେ ଉଦ୍ଧାର ପାଇବା। ଆମର ନା ଜନ୍ମକୁ ଭୟ ଥିବ ନା ମୃତ୍ୟୁକୁ ଭୟ ଥିବ, ସେ ଜନ୍ମ ମୃତ୍ୟୁ ଭୟରୁ ଆମେ ମୁକ୍ତି ପାଇବା। ସୁତରାଂ ଆମର ଆତ୍ମା ଭଗବାନଙ୍କ ପାଖରେ ରହିବ, ମୋକ୍ଷ ଲାଭ କରିବା ଆମେ। ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ଆମର ହେଇପାରିବ ନାହିଁ। ତେଣୁ ଆମେ ମୃତ୍ୟୁକୁ କାହିଁକି ଭୟ କରିବା, ଜନ୍ମକୁ କାହିଁକି ଭୟ କରିବା? ଆମର ତ ପୁନର୍ଜନ୍ମ ନାହିଁ। ଏଇ କଥା ଭକ୍ତ ରାମଦାସ ହୃଦୟରେ ଲକ୍ଷ୍ମଣ ଠାକୁରଙ୍କୁ ଚିନ୍ତା କରି ଅନନ୍ତଙ୍କ ପାଦପଦ୍ମରେ ଲୟ ଲଗେଇ ତାଙ୍କର ପତ୍ନୀ ଏବଂ ପୁତ୍ରଙ୍କୁ ସତ୍ସଙ୍ଗରେ ଲିପ୍ତ ଅଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି, ସୁନ୍ଦର ଶିକ୍ଷା।